ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ ମୁଁ ଆଜି କହିବି। କିଛି ଲୋକ ଅଛନ୍ତି, ଆପଣଙ୍କ ବିଷୟରେ ବହୁତ କଥା ଗପନ୍ତି, କିନ୍ତୁ କେଉଁଠି? ଆପଣଙ୍କ ପଛରେ। ଯେମିତିକି ଆପଣ କ'ଣ ଆଜି ଖାଉଛନ୍ତି, ଆପଣଙ୍କ ଜୋଇଁ କ'ଣ କରୁଛନ୍ତି, ଆପଣ ଆଜି ଘରେ କେଉଁ କଲର୍ର ଗାଡ଼ି ଆଣିଛନ୍ତି, ଆପଣ କେମିତି ଚାଲିଲେ, ଆପଣଙ୍କ ବୋହୂମାନଙ୍କ ସହିତ ଆପଣଙ୍କର କେମିତି ବ୍ୟବହାର, ଆପଣଙ୍କର ରୋଜଗାର କେତେ, ଆପଣଙ୍କର ଏତିକି ରୋଜଗାରରେ କେମିତି ଏମିତି ଚଳିପାରୁଛନ୍ତି, ଏଇ ପ୍ରକାରର ବହୁତ ପ୍ରକାରର କଥା ସେମାନେ କହନ୍ତି। କିନ୍ତୁ କେଉଁଠି କହନ୍ତି? ଆପଣଙ୍କ ପଛରେ। ଯେତେବେଳେ ଆପଣଙ୍କ କାନକୁ ଏଇ କଥା ଆସେ, ସ୍ୱାଭାବିକ ଭାବରେ ଆପଣଙ୍କୁ ଦୁଃଖ ଲାଗୁଥିବ। ଆଉ ସେ କଥାରେ ବି ଆପଣ, କିଛି ଲୋକ ଅଛନ୍ତି କାନ୍ଦି ପକାନ୍ତି, କିନ୍ତୁ କାହିଁକିନା ବହୁତ ଲୋକ ଅଛନ୍ତି ବହୁତ ପ୍ରକାରର କଥାବାର୍ତ୍ତା କରନ୍ତି। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ ରହିବ, ସେ କଥାକୁ ଆପଣ ଭ୍ରୂକ୍ଷେପ, କର୍ଣ୍ଣପାତ ବିଲକୁଲ ବି ଦିଅନ୍ତୁ ନାହିଁ। ଆପଣଙ୍କୁ ଯଦି ଖୁସି ରହିବାର ଅଛି, ଏସବୁରୁ ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇ ରୁହନ୍ତୁ। ସେମାନେ କେବଳ ପଛରେ କହିପାରିବେ ବନ୍ଧୁମାନେ, ଆପଣଙ୍କ ସାମ୍ନାକୁ ଆସି କେବେ ବି କହିପାରିବେନି। ତେଣୁକରି ଯେଉଁମାନେ ପଛରେ ଗପୁଛନ୍ତି, ସବୁବେଳେ ପଛରେ ହିଁ ରହିଥିବେ। ଆପଣ ଆପଣଙ୍କ କାମ କରନ୍ତୁ, ଆଗକୁ ଚାଲନ୍ତୁ, ଖୁସିରେ ରୁହନ୍ତୁ।